ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ନବରଙ୍ଗପୁରରେ ତେଜିଲା ନିର୍ବାଚନ ହିଂସା। ବିଜେପି କର୍ମୀଙ୍କ ଘରକୁ ଗୁଳିମାଡ଼, ପୋଡ଼ିଦେଲେ କଂଗ୍ରେସ ନେତାଙ୍କ ବାଇକ୍ ଓ କାର୍। ନବରଙ୍ଗପୁର ଜିଲ୍ଲାରେ ତେଜୁଛି ନିର୍ବାଚନ ହିଂସା। ପୂର୍ବରୁ ଜିଲ୍ଲାରେ ଏପରି କେବେ ନିର୍ବାଚନୀ ହିଂସା ଦେଖିବାକୁ ମିଳୁନଥିବା ବେଳେ ଏଥର ଗତକାଲି ବିଜେପି କର୍ମୀଙ୍କ ଘରକୁ ଯାଇ ଗୁଳିମାଡ଼ ହୋଇଥିବା ବେଳେ ଆଜି ଡଙ୍ଗରାର କଂଗ୍ରେସ ନେତାଙ୍କ ବାଇକ୍ ଓ କାର୍ ପୋଡ଼ି ଦେଇଥିବାର ଦୃଶ୍ୟ ପଦାକୁ ଆସିଛି। ସୂଚନା ଅନୁଯାୟୀ, କଳିଙ୍ଗା ଥାନା ଅନ୍ତର୍ଗତ ପାପଡ଼ାହାଣ୍ଡି ବ୍ଲକର ଡଙ୍ଗରା ଗ୍ରାମର କଂଗ୍ରେସ ନେତା ଶ୍ରୀ କେ ଝାଡ଼େଶ୍ୱର ନିଜ ବାଇକ୍ ଓ କାରକୁ ପ୍ରତିଦିନ ଭଳି ନିଜ ଧାନ ଖଳାରେ ରଖିଥିଲେ। ଶନିବାର ରାତ୍ର 10 ଘଣ୍ଟା ସମୟରେ ଡଙ୍ଗରା ଗ୍ରାମର ଦୁଇ ଯୁବକ ବାଇକ୍ OR 24 A 3561 O car OR 10 G 0018ରେ ନିଆଁ ଲଗାଇ ଫେରାର ହୋଇଯାଇଥିଲେ। ସାହି ଲୋକେ ଦେଖିବା ପରେ ତୁରନ୍ତ ଝାଡ଼େଶ୍ୱରଙ୍କୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ଝାଡ଼େଶ୍ୱର ପହଞ୍ଚି ଗ୍ରାମବାସୀଙ୍କ ସହ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ବି ବାଇକ୍ ଓ କାର୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିଲା। ଏନେଇ ଝାଡ଼େଶ୍ୱର କଳିଙ୍ଗା ଥାନାରେ ଦୁଇ ଯୁବକଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତ୍ରିସ୍ତରୀୟ ନିର୍ବାଚନରେ କଂଗ୍ରେସ ଦଳ ଭଲ ସ୍ଥିତିରେ ଥିବାରୁ ବିପକ୍ଷ ସହି ନପାରି ଏଭଳି କାଣ୍ଡ ଘଟେଇଥିବା କଂଗ୍ରେସର ନେତା ଝାଡ଼େଶ୍ୱର କହିଛନ୍ତି।
ଆଜ୍ଞା, ଭଲ ତ।
କମଲ ମାଝୀ, ଧନଜୀ।